ନମସ୍କାର। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିମିଖେତା, ଆମ ସ୍କୁଲରେ ଆଜି ହେଉଛି ପ୍ରବେଶ ଉତ୍ସବ। ତ ଆଜି ଦିନରେ ଆମ ସ୍କୁଲରେ କ'ଣ କାର୍ଯ୍ୟକ୍ରମ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହ ପୁରା ସେୟାର କରିବି। ବର୍ତ୍ତମାନ ଆମର ପ୍ରିପାରେସନ୍ରେ ଆମେ ସମସ୍ତେ ଲାଗି ପଡ଼ିଛୁ। ସେପଟେ ଦିଦି, ସାର୍ ଆଉ ଏପଟେ ମୁଁ ବି, ଆମ ପିଲାମାନେ ସବୁ କାମରେ ଲାଗି ପଡ଼ିଛୁ। ଆମ ସ୍କୁଲରେ କେମିତି କ'ଣ, ହଁ, ଆଉ ଆମର ହେଉଛି ଚିଲିକା ବ୍ଲକ। ଚିଲିକା ବ୍ଲକର ହେଉଛି ଆମର ସ୍କୁଲ ଏଇଟା। ତ ଆଜି ହେଉଛି ପ୍ରବେଶ ଉତ୍ସବ 2 ତାରିଖ। ଆଜିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କେମିତି କ'ଣ ରହୁଛି ପ୍ରଥମ ଦିବସର, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ଫାଇନାଲି ରଙ୍ଗୋଲିଟା କିଛି ଏମିତି ହେଲା, ପିଲାଙ୍କ ସହାୟତାରେ ବନେଇଦେଲି। ବାକି ଆଉ ଦୁଇ ତିନିଟା ପକେଇଛି, ପିଲାମାନେ ଲାଗିଛନ୍ତି କଲର୍ ଦେବାରେ। ଆଉ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଚାଲିଛି ଆମର।
ଏ ଦୀପିକା, ତୁ ମୁଁ ସାସ୍ ନେଇଦେବା।
ଭର ଭର, ଜଲ୍ଦି ଭରୁନ।
ଅଠାଟା କରୁତୁ।
FLN କ୍ଲାସ୍ରେ ସବୁ ଷ୍ଟଲ୍ ଲାଗିଛି। ଏଠି ସ୍ୱାଗତମଟା ଲେଖା ହେଇଛି। କିଏ ଗୋଟେ ବେଲୁନ ଫଟେଇ ଦେଲାଣି। ସଜାସଜି କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ଏପଟେ ସଂଖ୍ୟା ଜ୍ଞାନ ଷ୍ଟଲ୍, ସେଇଟା ସୃଜନାତ୍ମକ ଷ୍ଟଲ୍, ଆଉ ଏଇଠି ହେଲା ଶିକ୍ଷଣ ସାମଗ୍ରୀ କୋଣ। ଆମର ସବୁ ପିଲାମାନେ ସବୁ ଟିକେ ସାହାଯ୍ୟ କରିଦେଉଛନ୍ତି। ସବୁ କାମ ଚାଲିଛି ଏ ଭିତରେ। ଆଉ ଏମାନେ ସବୁ ବେଲୁନ ଫୁଙ୍କା ଫୁଙ୍କି, ଦିଦି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କେଉଁଠି କ'ଣ ଲଗେଇବେ। ପିଲାମାନେ ଟିକେ କାମରେ ଲାଗି ପଡ଼ୁଛନ୍ତି। ଆଉ ଆମର ସଂଖ୍ୟା ଜ୍ଞାନ ଷ୍ଟଲ୍ରେ ସବୁ ବହୁତ ବଢ଼ିଆ ଜିନିଷ ଅଛି, ଦେଖିପାରୁଥିବେ। ଆଉ ଏଇଠି ସବୁ ଆମେ ଯେଉଁ TLM ବନେଇଥିଲୁ ନିପୁଣ ଓଡ଼ିଶା ପାଇଁ, ତାକୁ ବି ରଖିଛୁ। ବାକି ଏଇଠି ଆମର ୱାଲ୍ରେ ବି କିଛି ଓହଳା ହେଇଛି, TLM ସବୁ ଲାଗିଛି। ଆଉ ସୃଜନାତ୍ମକ ଯେଉଁ ଆମର ଜିନିଷ ସବୁ ତିଆରି କରିଛନ୍ତି ପିଲାମାନେ, ତାକୁ ଏଇଠି ରଖାହେଉଛି। ଜଣ ସଜଡ଼ା ସଜଡ଼ି କରିକି ଥୋଇ ଦେଉଛନ୍ତି। ଆଉ ବାକି ସବୁ ବୁକ୍। ଏମିତି କିଛି ଚାଲିଛି ଆମର ସବୁ କାମ। ଆଉ ପ୍ୟାରେଣ୍ଟସ୍ ଆଉ ପିଲାମାନେ, ଆମର ବାଲବାଟିକା ପିଲାମାନେ ଆସିଲେଣି। ଆଉ ଆମ ପିଲାମାନେ ବି ରେଡ଼ି ପୁରା welcome କରିବାକୁ। ପୁରା ବଢ଼ିଆ ସେ ସଜାସଜି ହେଇଯାଇଛି। ଆରେ, ସବୁ ହାଇ କହିଦିଅ।
ଆରେ, ଏମାନେ ଗଲେ, ଆମ ପଛରେ ଯିବ ସମସ୍ତେ।
କ'ଣ ଖାଉଛୁ? ଆରେ ବାବାରେ!
ଭିଡ଼ିଓ କରୁଛୁ, ଭିଡ଼ିଓ।
ତମକୁ ସ୍ୱାଗତ। ଚାଲ ଯିବା ସେଇଠିକି, ଚାଲ।
ଆରେ, ଗେଟଟା ବନ୍ଦ କରିବା ଉଠେଇନି।
ନୂଆ ଅତିଥି।
ଚାଲ ଚାଲ ଚାଲ।
ସିଆଡ଼େ ସିଆଡ଼େ।
ଚାଲ। ବିଷ୍ଣୁ ମହେଶ୍ୱର।
କହିଦେ।
ବ୍ରହ୍ମା।
ତିନିଥର ମଡ଼େଇବ, ତିନିଥର ମଡ଼େଇବ।
ବିଷ୍ଣୁ ମହେଶ୍ୱର।
ସାଇକେଲ ଚଲଉଛୁ।
ଲିଭା ଲିଭା ଲିଭା। ମୁଣ୍ଡରେ ମାର, ମୁଣ୍ଡରେ ମାର, ମୁଣ୍ଡିଆ ମାର, ଝିଅକୁ ମୁଣ୍ଡିଆ ମାର।
ତାରୁ ମୁଣ୍ଡିଆରେ।
ଆଗେ ଠାକୁରଙ୍କୁ ମୁଣ୍ଡିଆ ମାରେ, ତାପରେ ସାର୍ ମୁଣ୍ଡିଆ ମାରେ।
ହେଲା, ସିଲଟ ଥା, ସିଲଟ ଥା।
ହଉ ହଉ ହଉ। ସେଲଫି ଉଠେଇବା କାର୍ଯ୍ୟକ୍ରମ ଟିକେ ଚାଲିଛି। ହଁ, ସମସ୍ତେ ପୁରା ବଢିଆ ସେ ସାଇଜ ହେଇକି ଠିଆ ହେଇପଡ଼ିଲେ। ଆମର ଏବେ ପିଲାମାନଙ୍କୁ ମିଠା ଖୋଇବେ ସାର୍।
ଆଙ୍ଗରେ।
ହଁ, ବଡ ଆଣ୍ଡି କରିଛି। ଖାଇଯା, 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 ଖାଇଯା।
ସେମାନଙ୍କୁ ଦିଅନ୍ତୁ, ସେମାନେ ଟିକେ ଟିକେ ଖାଇବେ।
ସେମାନେ ଖାଇବେ।
ଟିକେ ନାକୁ ଖାଲି।
ହାତକୁ ଦେଇ ଦିଅନ୍ତୁ, ବାକି ଏକା ସାଙ୍ଗରେ ଖାଇପାରିବେନି। ଧ।
ମୁଁ ପଢ଼ୁଥିଲି, କିନ୍ତୁ 5 ବର୍ଷ ମୋ ବୋଉ କହେ, 5 ବର୍ଷ ହେଇନଥିଲା ଆମ ପଡ଼ିଶା ସ୍କୁଲ ଯାଉଥିଲେ ଗୋଟେ ପିଲାଟେ। ମୁଁ ତାଙ୍କ ଉପରେ ଡେଲି ଆଡ଼ମିସନ୍ ହେଇନଥିଲା, କିନ୍ତୁ ତା ଆଗରୁ ମୁଁ ସ୍କୁଲ ଯାଉଥିଲି ତା ତୁଲେ। ତାପରେ ଦିଦି ଆସି ଆମ ଘରେ କହିଥିଲେ, କହିଲେ ତମ ଝିଅ ଯିବ ତ ହେଉଛି, ଆଡ଼ମିସନ୍ କର ବୋଲି। ତାପରେ ମୋ ମା ଯାଇକି ଆଡ଼ମିସନ୍ କରିଥିଲେ। ମୁଁ ଆଗରୁ ଝିଅକୁ ସ୍କୁଲକୁ ଭଲ ପାଏ, ମୁଁ କେବେ
ତାମାନେ ଇଏ ଦୁଷ୍ଟ ଛୁଆ ନାହିଁ, ଇଏ ଭଲ ଛୁଆ, ଭଲ ପାଠ ପଢିଥିଲେ। ହଉ ହଉ, ତାପରେ ଶୁଭମ ମାମା।
ମାମା, ଆମର ତ ଛୋଟ ଛୋଟ ହେଇଥିଲୁ, ଆମ ବାପା ମୋ ବୋଉ ମରିଗଲା, ଆମେ ଟିକେ ଟିକେ ହେଇଥିଲୁ। ତାପରେ ଅଳ୍ପ ପାଠ, ପାଠକୁ ନୁହଁ କି ସାଠକୁ ନୁହଁ, ଆମେ ପାଠ ସେତେ ପଢ଼ୁ। ତାପରେ ସେତିକିରେ ବନ୍ଦ। ତାର ବାପା ମରିଗଲେ, ଭାଇ ମୁଣ୍ଡ ଖରାପ।
ଓହୋ।
ପଞ୍ଚମ ସେତିକି ତ।
ଗୁଡି ମାମା।
ଦୌଡ଼ରେ ଫାଷ୍ଟ ହେଇଥିଲି, ପ୍ରାଇଜ ଆଣିଥିଲି ଯାଇକି ରାମପୁର ଛକରୁ ସେଇ ସ୍କୁଲରୁ ଆଣିଥିଲି।
ଓ ହଉ, ଯାହା ହଉ, ଗୋଟେ ପ୍ରତିଯୋଗିତାରେ ଫାଷ୍ଟ ହେଇକି ନାଁ କରିଦେଇଛନ୍ତି ଯେତିକି।
ଦିଦିମାନେ ନେଇଥିଲେ ମତେ ଦୌଡ଼ରେ, ସନ୍ଧ୍ୟାରେ ମୁଁ
ତମେ ଯାହା କରିପାରୁନ,
ତମ ଛୁଆମାନେ ସେୟା କରନ୍ତୁ ବୋଲି। ତାପରେ
ଆମର ଯେ ବଡ଼ ପରିବାର, ଆମେ ପାଞ୍ଚ ଭାଇ ଭଉଣୀ, ମୁଁ ହେଉଛି ମଝିଆ, ମୁଁ 3 ନମ୍ବର। ହେଲେ ଆମର କ'ଣ ହେଲା, ଦି ଭାଇ ଭଉଣୀ ଆମର ପ୍ରଥମେ ନାଁ ଲେଖିଦେଲେ, ତାଙ୍କେ ଯିବା ଫଳରେ ତାପରେ ମୁଁ ବି ସେଇ ତାଙ୍କ ପଛରେ ପଛରେ ଉପରେ ଗଲି। ଆମେ ଏମିତି ପାଞ୍ଚ ଜଣ ଯାଉଥିଲୁ ଆଉ।
ତାହେଲେ କାନ୍ଦା କନ୍ଦି ନାହିଁ, ତମେ ଯାଉଥିଲ ରେ ଆରାମସେ ଆଁ?
ଆଉ ଆମେ ପଢିଲୁ, ଆମେ କହିଲୁ ଯିଏ ଯାହା
ଗାଁ ସ୍କୁଲରେ ଅଙ୍ଗନବାଡି ଯାଇଥିଲ ଏଠି? ତମ ବେଳେ ଅଙ୍ଗନବାଡି ଥିଲା ନା ନାଇଁ?
ଆମେ ଖାଲି ଦୌଡ଼ରେ।
ଥିଲା ଏଠି ଅଙ୍ଗନବାଡି ନା ମନେ ପଡୁନି? ସେତେବେଳେ ମାଣ୍ଡିଆ ମିଳୁଥିଲା ନା ନାଇଁ? ମାଣ୍ଡିଆ କ୍ଷୀରି, ଗହମ କ୍ଷୀରି, ନା ମନେ ନାହିଁ?
ସେଇଠିକିନି ଆମେ
ଆଉ ତମର? ଓହୋ।
ଗାଁ ସ୍କୁଲରେ ପଢ଼ୁଥିଲି, ତାପରେ ପ୍ରତାପ ମହେନ୍ଦ୍ର ସ୍କୁଲ, ତାପରେ ଅଷ୍ଟମ ଗାର୍ଲସ ସ୍କୁଲ, ତାପରେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଦଶମ ପଢ଼ିକି ଆସିଲି ଆଉ କଲେଜ।
ଓକେ, ହଁ, ହଉ, ବହୁତ ବଢିଆ କଥା। ସବୁ ଭଲସେ ବଢିଆ ବଢିଆ କଥା କହିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଚ୍ଛା, ଏଇ ସ୍କୁଲକୁ ସବୁ ଆସିବ, ପାଠ ପଢିବ। କୋଉଠି କଣ ଅଛି ଜାଣୁଛ? ହଁ, ଏଇଠି ଆମର କଣ ହଉଛି ଜାଣିଛ? ଏଠି ସବୁ ଟ୍ୟାପ ଲାଗିଛି।
ଚାଲ।
ଆସ, ଉପରକୁ ଆସ। ହଁ, ଏ ଟ୍ୟାପ ରୁ ପାଣି କାଢିକି ହାତ ଧୁଆ ହବ ଏଠି। ହେଲା?
ଖାଇବା ପରେ।
ଖାଇବା ପୂର୍ବରୁ, ଖାଇବା ପରେ ଥାଳି ଧୋଇବ, ହାତ ଧୋଇବ, ହେଲା?
ହଉ, ଚାଲ, ଏବେ ଆଉ ଗୋଟେ ଜାଗାକୁ ଯିବା, ଦେଖିବା, ହେଲା? କଣ କରୁଛୁ?
ସେ ଭିଡ଼ିଓଟା ଇଆଡ଼େ।
ଚାଲ, ଚାଲ, ଇଆଡ଼େ। ଏଇଠି କଣ ହଉଛି ଜାଣିଛ? ମଧ୍ୟାହ୍ନ ଭୋଜନ ଖାଇବେ ଯୋଉ ଭାବା, ଏଇଠି ରୋଷେଇ ମାଉସୀ ମାନେ ରୋଷେଇ କରୁଛନ୍ତି, ହେଲା?
ଆମକୁ ଚିହ୍ନି ସବୁ।
ଦେଖ। ଦେଖିଲ, ଏଇଠି ସବୁ ରୋଷେଇ ହଉଛି। ଆସରେ ଦେଖ, ଆମର ଏଇଟା ରୋଷେଇ ଘର।
ରୋଷେଇଆ ବୁଢୀ ମାନଙ୍କୁ ଦେଖ।
ଆଉ ଏଇ ଦୁଇ ଜଣଙ୍କୁ ବି ଦେଖିଥାଅ, ଇଏ ରାନ୍ଧୁଛନ୍ତି। ଏଇଠି ହଉଛନ୍ତି ଆମର ଅନ୍ନଦାତା ମାନେ, ରୋଷେଇଆ, ରୋଷେଇ କରିକି ଆମକୁ ଖାଇବାକୁ ଦଉଛନ୍ତି, ହେଲା?
ହେଲା।
ସମସ୍ତଙ୍କୁ ଦିଆହବ। ଚାଲ, ଆଉ ଗୋଟେ ଜାଗା ଦେଖିବା। କଣ ସୁସୁ ଲାଗିବ?
ଆସ। ଆସ।
ଚାଲ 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 ଚାଲ। ସୁସୁ ଲାଗିଲେ କୋଉଠିକି ଯିବ? ସୁସୁ ଲାଗିବ, ଗିଗି ଲାଗିବ, ସବୁ କହିବ। ଆଁ ଆସିବ କୋଉଠିକି? ହଁ।
ସିଆଡ଼େ, ଏଇ ସିଆଡ଼େ।
ଏଇଟା ନାଇଁ, ଏପଟେ ଆମର ହେଇଠି ଅଛି। ହଁ, ଏପଟେ ଅଛି, ଜାଣିଛୁ ଆଉ କଣ? ଏଇଠି ଆମର, ଏଇଠି ହଉଛି ପାସ୍ ଲାଗିଲେ ଆଉ ଝାଡା ଲାଗିଲେ ସବୁ ଏଇଠିକି ଆସିବ, ହେଲା? ଏଇଟା ଆମର ଲାଟିନ୍, ଏଇଠିକି ଆସିବ, ହେଲା? ଏପଟେ ହେଇଠି ଅଛି। ଦେଖିଲ?
ଦେଖିଲ?
ଚିହ୍ନିଲ? ହଉ, ଚାଲ ଯିବା। ଯଦି ନ ଆସିପାରିବ।
ଏଇଟା ପୁଅ ପିଲାମାନେ ପାସ୍ ଲାଗିଲେ ପାସ୍ ଯିବ।
ଏଠି ପାଣି ଅଛି, ହେଲା?
ହେଲା। ଆଉ ଏଇଟା ଝିଅ ପିଲା, ଏଇଟା ଝିଅ ପିଲାମାନେ ଏଇଠି ପାସ୍ ଯିବ।
ସେଇଠି ପାଣି ଅଛି, ହେଲା? କୁଆଡେ ଯିବା ଏବେ? ଏବେ ଯେତେବେଳେ ପାଠ ପଢି ପଢି ଆମେ ବିରକ୍ତ ହେଇଯିବା, ଯେତେବେଳେ ଆଉ ପାଠ ପଢିବାକୁ ଭଲ ଲାଗିବନି, ପାଠ ତ ତମକୁ ପଢା ହବନି, ତମେ ଖାଲି ଖେଳିବ। ଏବେ ଆମେ ଖେଳ ପଡିଆ ଦେଖିବା, ହେଲା? ଖେଳିବା ଯାଇକି କୋଉଠି। ଆମର ଫାଷ୍ଟ କାମ ହେଲା ଖେଳିବା, ନାଇଁ କି? ସ୍କୁଲ ଆସିବା, ଖାଲି ଖେଳିବା। ଆଜ୍ଞା, ଚାଲ ଯିବା ଖେଳ ପଡିଆ। ଆଚ୍ଛା, କଣ ଖେଳିବୁ ତୁ? ଦୋଳି ଖେଳିବୁ ନା ଖସଡା? କଣ ଖେଳିବୁ?
ଦୋଳି।
ଦୋଳି ଖେଳିବୁ?
ଖସଡ଼ା।
ଖେଳିବୁ? ଖସଡା ଏଇନେ ଖରାରେ ପୁରା ତାତିକି ଅଛି, ବୁଝିଲୁ? ମାନେ ଗରମ ହେଇଯିବ। ଏଇଟା ହେଲା ଆମର ଦୋଳି ଖେଳ ପଡିଆ। ରହିଯା, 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 ରହିଯା।
ଧୀରେ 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 ଧୀରେ।
ହଁ, ଆଉ ଟିକେ। ହଁ।
ଆଉ ଟିକେ।
ହଁ, ସେ।
ହଁ, ଆସ, ଆସ, ଇଆଡ଼େ ସବୁ ସେଇଠି ଆସ। ଏଇଠି ଆମେ ସବୁ ଦେଖ, କେତେ ସବୁ ଜିନିଷ ଅଛି।
ଇଆଡ଼େ ଝିଅ।
ଏଠି ସବୁ ଖେଳିବା ନା ପାଠ ଶିଖିବା? ଦେଖ, ସବୁ ଏଠି ଲେଖା ହେଇଛି ସବୁ। ଗଣିତ ଏଠି ଶିଖିବା, ଗଣିବା, 1 2 ସବୁ ଜାଣିଥିବ, ସେଇ ବିଷୟରେ ଏଠି ପଢିବା ପାଇଁ ସବୁ ଜିନିଷ ଅଛି। ଖେଳିବା ଆଉ ପଢିବା, ହେଲା? ଚାଲ, ଆଗକୁ ଚାଲ ନା। ଏଇଠି ସବୁ ସଂଖ୍ୟା ଆଇସ୍କ୍ରିମ ଅଛି। ଏ ଭିତରୁ ଆଇସ୍କ୍ରିମ ବାହାରିଲା, ଦେଖିଲ? ଏଠି ଲେଖା ହେଇଛି 4, ଏଠି 1 2 3 4, 4 ଅଛି। 4 ବାଲା ଆଇସ୍କ୍ରିମ 4 ବାଲା ପକେଟକୁ ଯିବ। 2, ଏଠି 1 2 ଅଛି, ଏଠି 2 ନମ୍ବରରେ ଭର୍ତ୍ତି କରିବା। ଏମିତି ଖେଳିବା ଆଉ ପାଠ ପଢିବା। କାଢିବ, କାଢ। ଏଠି କେତେଟା ଅଛି? ହଁ, ଭେରି ଗୁଡ, ଗୋଟେ ଅଛି। ଏଇଠି ସବୁ ବଡ ଭାଇ ମାନେ ସବୁ ଚିତ୍ର, ବଡ ଭାଇ ଭଉଣୀ ମାନେ ଆମର ଚିତ୍ର କରିକି ସବୁ ଦେଖେଇଛନ୍ତି। ଦେଖିଲ? ଦେଖିଲ କେତେ ସୁନ୍ଦର ହେଇଛି? ତମେ ବି ଏମିତି ଚିତ୍ର ଆଙ୍କିବ, ହେଲା? ଆସ। ଆଉ ଏଇଠି ଆମର ସବୁ ତମେ ପଢିବା ପାଇଁ ସବୁ ବହି ଅଛି। କଣ କଣ ସବୁ ପଢିବ, ଗୀତ, ଗପ ସବୁ ଆମେ ପଢିବୁ, ତମେ ଶୁଣିବ, ଡାନ୍ସ କରିବ, ହେଲା? ସବୁ ଖେଳିବ।
ଆମକୁ ଅନିତା ଗୁରୁମା ଗୀତ ଶିଖେଇ ଦେବେ, ପୁରା ନାଚ ଶିଖେଇ ଦେବେ।
ହଁ, ମୁଁ ଶିଖେଇଦେବି। ଡାନ୍ସ କରିବା ତ ଦିନ ଯାକ କିଛି ପାଠ ପଢିବା, ଖାଇବା, ଡେଇଁବା, ଘରକୁ ଯିବା। ରେଡି? ଏଗୁଡା ଦେଖ, ସବୁ ଯାକ ତମର ଅଛି, ହେଲା? ଏଇଟା କଣ କହିଲୁ? ଏଇଟା ଆମ୍ବ, ଏଇଟା ଲେମ୍ବୁ, ଲେମ୍ବୁ। ଏଇଟା କଣ?
ମୌସୁମୀ।
ସେ କଦଳୀ।
ଆଚ୍ଛା, ଏଇଟା? ହଁ, ଏଇଟା ଠିକ ଚିହ୍ନିଛି। ଆଚ୍ଛା, ଏଇଟା? ଭେରି ଗୁଡ। ଏଇଟା କରମଙ୍ଗା, ହେଲା? ଚାଲ ଚାଲ ଚାଲ, ଦେଖିଲ, ସବୁ ଦେଖିଲ?
ନା, ସବୁ ଆସିଲାଣି।
ବାହାରେ ବି ଆମର କିଟ୍ ଦଉଛନ୍ତି ପିଲାମାନଙ୍କୁ ଯୋଉ ଆସିଥିଲା। ସବୁଠୁ ଜରୁରୀ ଜିନିଷ, ସବୁଦିନ ପିଲାଙ୍କୁ ଛାଡ଼ିବେ, ଟିକେ ରେଗୁଲାର ଛାଡ଼ିବେ। ପିଲା ଆସୁନାହାନ୍ତି, ତାଙ୍କୁ ସବୁଦିନ ଟିକେ ଛାଡ଼ିବେ।
ଆଜିର କାର୍ଯ୍ୟକ୍ରମ ସରିଲା, ଏଥର ଯାଇପାରିବ।
ଶିକ୍ଷାରଥ କଣ ଆସିଛି ସ୍କୁଲକୁ?
ପ୍ରବେଶ ଉତ୍ସବର ଆଜି ପ୍ରଥମ ଦିନ କେମିତି କ'ଣ ହେଲା, ସବୁ କଟିଲା। ହେଲେ ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା। ଦିଦି ଆସିଲେଣି, ଯିବି ଘରକୁ ମୁଁ। ସରିଲା ସବୁ, ପିଲାମାନେ ଗଲେ, ଏବେ ଆମେ ଯିବୁ। ମୁଁ ଗେଟ୍ ଖୋଲି ଦେଉଛି ଦିଦି। ତ ସରିଲା ଆମର ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ। ପୁଣି ଦ୍ୱିତୀୟ ଦିବସ, ତୃତୀୟ ଦିବସ, ଚତୁର୍ଥ ଦିବସ ସବୁ ଅଛି। କେମିତି କ'ଣ ହେଉଛି ସବୁଦିନରୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.